ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନ ବିରୋଧୀଙ୍କୁ ନେଇ ସୁରୁଖୁରୁରେ ଚାଲିଛି ଗୃହ। ଆଜି ପ୍ରଶ୍ନକାଳରେ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉଠାଇବେ ଶାସକ ଦଳ ଓ ବିରୋଧୀ ବିଧାୟକ। ବିରୋଧୀଙ୍କ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ସଂସଦରେ ଆଜି ପୁଣି ସରଗରମ ହେବ ଉଭୟ ଗୃହ। ଭୋଟର ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍କୁ ନେଇ ଘେରିପାରନ୍ତି ବିରୋଧୀ। ଉଭୟ ସଦନରେ ସ୍ୱତନ୍ତ୍ର ଆଲୋଚନା ଦାବି କରୁଛନ୍ତି ବିରୋଧୀ। ପ୍ରଥମ ଦିନରେ ଏସ୍ଆଇଆର୍କୁ ନେଇ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣା ଦାଖଲ ହେଲା 680 ପୃଷ୍ଠାର ଚାର୍ଜସିଟ୍। ଧାର ଦେଇଥିବା ଟଙ୍କା ମାଗିବା ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଉଲ୍ଲେଖ। ପରିଚୟ ଠାରୁ ହତ୍ୟା ପର୍ଯ୍ୟନ୍ତ ରହିଛି ପ୍ରମାଣ। ତିନି ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷ୍ୟ ଦେଇଛନ୍ତି 42 ଜଣ। ଭାରତ ରୁଷିଆ ମଧ୍ୟରେ ହେବ ବଡ଼ ଡିଫେନ୍ସ ଡିଲ୍। ରୁଷର SU-57 ଯୁଦ୍ଧ ବିମାନ ଭାରତରେ ନିର୍ମାଣ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପଡ଼ୋଶୀ ଚୀନ ଓ ପାକିସ୍ତାନ ମଧ୍ୟରେ ଛନକା। ପଞ୍ଚମ ଜେନେରେସନର ଲଢୁଆ ବିମାନ SU-57 ଚୀନର 35 ସହ ଆମେରିକାର F-35କୁ ଦେବ ଟକ୍କର। ବାଟ ହୁଡ଼ିଛି ବିକାଶ। ଚାରି ରାଜସ୍ୱ ଗାଁକୁ ନାହିଁ ରାସ୍ତା। ଯାତାୟାତରେ ବାଧକ ସାଜୁଛି ବାଉରି ନାଳ। ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଦୁର୍ଦ୍ଦଶା ଭୋଗୁଛନ୍ତି ଛେଣ୍ଡିପଦା ବ୍ଲକ ଜେରଙ୍ଗ ଦେହୁରୀ ସାହି ପଞ୍ଚାୟତ ଲୋକେ। ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ବାନ୍ଧଶିଳ୍ପୀଙ୍କ ନିଖୁଣ କାରିଗରୀ। ପାଟବସ୍ତ୍ର ୱାଇ ହ୍ୟାଙ୍ଗିଂରେ ଲେଖିଲେ ଗୀତାର 18 ଅଧ୍ୟାୟ। ଶିଳ୍ପର ଯାଦୁଗରୀ ପରିସ୍ଫୁଟ କରିଛନ୍ତି ସୁବର୍ଣ୍ଣପୁରର ପ୍ରଫୁଲ୍ଲ ମେହେର। 4 ବର୍ଷ 6 ମାସ ଧରି 27 ଜଣ କାରିଗର ସୃଷ୍ଟି କରିଥିଲେ ଉଦାହରଣ। ପିଲାଦିନୁ ରଖୁଥିଲେ କଳା ପ୍ରତି ଆଗ୍ରହ। ହ୍ୟାଙ୍ଗିଂକୁ ଲୋକାର୍ପିତ କଲେ ଜିଲ୍ଲାପାଳ।